ଦେବ ନାମ ମୋର। ହଁ, ଦଂଶି ଦେଲେ ଜୀବନ ଶେଷ। ହଁ।
କିନ୍ତୁ କେତେ ଦିନରେ?
ହଁ, 7 ଦିନରେ।
ମାତ୍ର 7 ଦିନରେ ମଲ୍ଲିକା ହମିରା, ମାତ୍ର 7 ଦିନରେ।
ସାବାସ ମୋର ବୀରଗଣ, ମୋର ସେନାପତି, ଯାଅ, ମୁଁ ତୁମର ଅପେକ୍ଷା କରିବି।
ହଁ, ଜିମା ମସ୍ତକେ ହୁଲ। ହଁ ହଁ।
ମଲ୍ଲିକା ହମିରା, ଏଇନେ ତୋର ଭାଗ୍ୟର ନକ୍ଷତ୍ର ବହୁତ ଉଚ୍ଚରେ ଆଉ ବହୁତ ଶକ୍ତିଶାଳୀ।
ଏତେ ଉଚ୍ଚରେ ଯେ ଦେଖା ବି ଯାଉନି।
ଚୁପକାର ସୁତୁଣ୍ଡ। ଶୁଣ ମଲ୍ଲିକା ହମିରା, ପ୍ରଥମ ମୋତି ପ୍ରାପ୍ତ କରିବାର ସମୟ ସୀମା ପୁରା ହେବାକୁ କେବଳ 8 ଦିନ ବଳିଛି।
8 ଦିନ ଆଗରୁ ହିଁ ସପ୍ତମ ଦିନ ତାଲିବକୁ ଇବଲିସ୍ ସୈତାନ, ସେ ଭୟଙ୍କର ପଶୁ ଖାଇଯିବ।
ଯାହାକୁ ରଖିବେ ଆଲ୍ଲା, ତାକୁ କିଏ ମାରିବ ଭଲା?
ସତ କହିଲୁ ମୋର ରାଜ ଜ୍ୟୋତିଷ, ତାଲିବ ମରିଯାଇଥିବ। ପ୍ରଥମ ମୋତି, ଦ୍ୱିତୀୟ ଆଉ ତୃତୀୟ ତିନୋଟି ମୋତି ମିଳିବନି। ଆଉ ତୈବା ଛୋଟ ହୋଇ ହୋଇ ପିମ୍ପୁଡ଼ି ହୋଇ ଅଦୃଶ୍ୟ ହୋଇଯିବ, ମରିଯିବ। ହଁ, ଏବେ ମୋ ବିଜୟ ପାଇଁ ଆଉ ମାତ୍ର 8 ଦିନ ରହିଲା, ମାତ୍ର 8 ଦିନ। ହା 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 ହା। ଆଉ କେବଳ 8 ଦିନ ରହିଲା। ଅମ୍ମି ହଜୁର, ଅବ୍ବା ହଜୁର, ଏବେ କ'ଣ ହେବ? କଣ ମୋ ଜୀବନ ଶେଷ ହେଇଯିବ ଅବ୍ବା ହଜୁର?
ନା ଝିଅ, ନା, ଏମିତି କହନି, ଏମିତି କହନି। ଆଲ୍ଲାହ ତୋତେ ରକ୍ଷା କରୁ, ଆଲ୍ଲାହ ତୋ ଉପରେ ଦୟା କରିବ, ନିଶ୍ଚୟ ଦୟା କରିବ।
କିନ୍ତୁ ଅବ୍ବା ହଜୁର, ଅମ୍ମି ହଜୁର, ପ୍ରଥମ ମାସ ଶେଷ ହେବାରେ ଏବେ ଆଉ ମାତ୍ର 8 ଦିନ ବାକି ରହିଲା। ଏବେ କ'ଣ ହେବ ଅମ୍ମି ହଜୁର? ପ୍ରଥମ ମୋତି ମିଳିବ ନା ନାହିଁ? କୁହ, ଉତ୍ତର ଦିଅ ଅମ୍ମି ହଜୁର, ପ୍ରଥମ ମୋତି ମିଳିବ ନା ନାହିଁ? ହଁ, ନିଶ୍ଚୟ ମିଳିବ। ମୋ ଆଖିର ତାରା, ମୋ ତୈବା, ମୋ ଝିଅ, ମୋ ଝିଅ, ନିରାଶ ହୁଅନି, ଧୈର୍ଯ୍ୟ ଧର, ଆଲ୍ଲାଙ୍କ ଭରସା କର। ଆଲ୍ଲା ସବୁ ଭଲ କରିଦେବେ। ଆଲ୍ଲା ତାଲିବର ସୁରକ୍ଷା କରିବ। ଆଲ୍ଲା ତାଲିବକୁ ତା ଲକ୍ଷ୍ୟ ପଥରେ ସଫଳ କରିବ। କିନ୍ତୁ ଅମ୍ମି ହଜୁର, ମୋ ତାଲିବ କୋଉଠି? କେହି କିଛି ଜାଣିନାହାନ୍ତି, ମୁଁ ବି କିଛି ଜାଣିନି। ଆଜିକୁ 22 ଦିନ ହେଲା ତାଲିବର ମୁହଁ ଦେଖିଥିଲି। କେଜାଣେ ସେ କିପରି ଥିବ, କୋଉଠି ଥିବ। ଆରେ ମୋତେ କିଏ ମୋ ତାଲିବ ସହ ମିଶାଇ ଦିଅ, ମୋତେ କିଏ ତା ପାଖରେ ଠିକଣା କହିଦିଅ, କହିଦିଅ ସେ କୋଉଠି କିପରି ଅଛି, ମୋ ତାଲିବ ସହ ମୋତେ ମିଶାଇ ଦିଅ। ଅମ୍ମି ହଜୁର, ଅବ୍ବା ହଜୁର, ମୋର ମନ ବଡ଼ ଚିନ୍ତିତ। ମୋତେ ତାଲିବ ସହ ମିଶିବାର କୌଣସି ଆଶା ଦେଖାଯାଉନି।
ନିରାଶ ହୁଅନି, ନିରାଶ ହୁଅନି ଏ ରାଜାଙ୍କ ଝିଅ। ନିରାଶ ହୁଅନି, ଅଧୈର୍ଯ୍ୟ ହୁଅନି ହେ ରାଜକୁମାରୀ। ଚିନ୍ତା କରନି, ଜମା ଚିନ୍ତା କରନି। କେବଳ ଆଲ୍ଲାହଙ୍କ କରୁଣା ଉପରେ ବିଶ୍ୱାସ ରଖ। ସବୁ ସମସ୍ୟା ସମାଧାନ ହବ, ସମାଧାନ ହବ।
ମାନନୀୟ ବାଦଶାହ ହଜୁର, ଏ ଖୁଦାଙ୍କର ଭକ୍ତ ଜଣକ ମରୁଭୂମିର ଫକୀର। ସେ ଆମର ବିପଦଗ୍ରସ୍ତ ରାଜକୁମାରୀକୁ ଅତ୍ୟାଚାରୀ ମଲ୍ଲିକା ହମିରା ଯାଦୁଗରଣୀର ଯାଦୁରୁ ମୁକ୍ତ କରିବାକୁ ଆସିଛନ୍ତି।
ହେ ଖୁଦାଙ୍କର ପ୍ରିୟ ଭକ୍ତ ମରୁଭୂମିର ଫକୀର, ଖୁଦାଙ୍କ ପାଇଁ ଶୀଘ୍ର ଏପରି କିଛି ଚମତ୍କାର କର, ଏପରି କିଛି କାର୍ଯ୍ୟ କର ଯେ ଆମର ଆଖିର ତାରାକୁ ଏ କାରାଗାରରୁ ମୁକ୍ତି ମିଳିଯିବ।
ମିଳିଯିବ ହେ ସାହିସ୍ଥାନର ବାଦଶାହ, ଚିନ୍ତା କର ନା।
ତାହେଲେ ଏ କାଚର କାରାଗାର ଭାଙ୍ଗିଯିବ?
ହଁ, ଭାଙ୍ଗିଯିବ।
ତାପରେ ମୁଁ ଏ କାଚର କାରାଗାରରୁ ବାହାରି ପଡ଼ିବି ଅବ୍ବା ହଜୁର? ମୁଁ ପୁଣି ପୂର୍ବ ପରି ହୋଇଯିବି ଅମ୍ମି ହଜୁର? ହଁ ଝିଅ, ହଁ। କଣ ମୋର ଏ କମ ଉଚ୍ଚତା ବଡ଼ ହେଇଯିବ?
ହଁ ରାଜକୁମାରୀ, ତୁ ବିଲକୁଲ ସେପରି ହେଇଯିବୁ ଯେପରି ତୁ ପୂର୍ବରୁ ଥିଲୁ।
ମୋର ତାଲିବ ମତେ ଦେଖିକି କେତେ ଖୁସି ହେଇଯିବ।
ସମସ୍ତେ ଖୁସି ହେବେ। ଆଲ୍ଲାହ ନିଜ ଭକ୍ତମାନଙ୍କୁ ଆଲ୍ଲାହ ନିଶ୍ଚୟ ଖୁସି ଦେବ। ଏଇ ଦେଖ, ମୁଁ ଏଇନେ ସେ ଅତ୍ୟାଚାରୀ ଯାଦୁଗରଣୀର ଯାଦୁ ସହ ଲଢ଼ିବି ଆଉ ତାର ଯାଦୁ ସାମ୍ରାଜ୍ୟର ଭୂମିକମ୍ପ କରିଦେବି।
ଆମେ ଆସିଗଲୁ ହେ ମାଲିକ, ତୋର ଇଚ୍ଛା ପାଳକ, ତୋ ଆଦେଶର ଗୁଲାମ ଆସିଗଲୁ।
ଆମେ ଆସିଗଲୁ ହେ ମାଲିକ, ତୋର ଇଚ୍ଛା ପାଳକ, ତୋ ଆଦେଶର ଗୁଲାମ ଆସିଗଲୁ। କଣ ଆଦେଶ କର ହେ ମାଲିକ?
କଣ ଆଦେଶ କର ଆମ ମାଲିକ?
ହେ ମାନ୍ୟବର ଜିନ୍ଗଣ, ଏ କାଚର କାରାଗାରକୁ ଭାଙ୍ଗି ଦିଅ, ଭାଙ୍ଗି ଦିଅ ଏ କାରାଗାରକୁ। ନିଜ ମୁଣ୍ଡରେ ପିଟି ପିଟି ଭାଙ୍ଗି ଦିଅ।
ଭାଙ୍ଗି ଦବୁ, ଏଇନେ ଭାଙ୍ଗି ଦବୁ ଆମ ମାଲିକ, ଏଇନେ ଭାଙ୍ଗି ଦବୁ।
ଭାଙ୍ଗିଦବୁ, ଏଇନେ ଭାଙ୍ଗିଦେବୁ ଆମ ମାଲିକ, ଏଇନେ ଭାଙ୍ଗିଦେବୁ।
ହେ କୁହୁକ ଦର୍ପଣ, କୁହ ଏ କଣ ହେଉଛି? ଅକ୍ରବ ଅକ୍ରବ ଅକ୍ରବ, ସାକେତ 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 ସାକେତ। ହେ ଆଲ୍ଲାଙ୍କ ଭକ୍ତ, ମରୁଭୂମିର ଫକୀର, ମୁଁ ତତେ ଛାଡ଼ିବିନି, ମୁଁ ତତେ ମାରି ପକେଇବି।
ତୁ ମତେ ମାରିପାରିବୁନି। ତୁ କଳା ଅପବିତ୍ର ଶକ୍ତିର ମାଲିକାଣୀ, ଶୈତାନର ଦାସ ତୁ। ମୁଁ ଆଲ୍ଲାଙ୍କ ଭକ୍ତ। ତାର ପବିତ୍ର ନୀତି ମୋ ହୃଦୟରେ ଅଛି, ତାର ପବିତ୍ର ନାମ ମୋ ପାଟିରେ ଅଛି, ତାର ପବିତ୍ର ଜ୍ୟୋତି ମୋ ଆଖିରେ ଅଛି। ସେଥିପାଇଁ ତୁ ମାରିପାରିବୁନି ମତେ। ଦୁନିଆର କୌଣସି ଅପବିତ୍ର ଶକ୍ତି ମତେ ମାରିପାରିବନି। ପାରିବୁ ଯଦି ମାରିକି ଦେଖେ ପାପୀ କଳା ଶକ୍ତିକୁ, ତୁ ନିଜେ ମରିଯିବୁ।
ମୁଁ ତତେ ମାରିପାରିବିନି, କିନ୍ତୁ ବନ୍ଦୀ ତ କରିପାରିବି। ଅକ୍ରବ ଅକ୍ରବ ଅକ୍ରବ, ପିଞ୍ଜରାରେ ବନ୍ଦ କର ତାକୁ। ହା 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 ହା। ଅକ୍ରବ ଅକ୍ରବ ଅକ୍ରବ। ନାଇଁ ନାଇଁ। ଦେଖିଲୁ ମୋର ନିଜ ଜୀବନ, ମୋର ପ୍ରେମର ପ୍ରତିଶୋଧରେ ବାଧା ଦେବାର ପ୍ରତିଫଳ।
ଆଲ୍ଲାଙ୍କ ଭକ୍ତ ଯେବେ କୌଣସି ସୁକାର୍ଯ୍ୟ କରିବାର ସଂକଳ୍ପ କରି ପକାନ୍ତି, ତେବେ ପ୍ରତିଫଳକୁ ଭୟ କରନ୍ତିନି, ପ୍ରତିଫଳ ତାଙ୍କୁ ଡରେ। ଦେଖିବୁ, ମୁଁ ପୁଣି ମୁକ୍ତ ହେଇଯିବି ଆଉ ତୋର ଏ ଯାଦୁର ଜାଲକୁ କାଟିଦେବି, ତୈୟବାକୁ ମୁକ୍ତ କରାଇବି।
ତୈବା ଆଉ ମୁକ୍ତ ହେବ? ହା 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 ହା। ଏବେ ସ୍ୱାଧୀନତା ତା ଭାଗ୍ୟରେ ନାହିଁ। 8 ଦିନ ପରେ ତ ଏ ସ୍ୱାଧୀନତାର ସ୍ୱପ୍ନ ବି ଦେଖିପାରିବନି, କାରଣ ତାଲିବ ପ୍ରଥମ ମୋତି ଆଣିପାରିବନି।
ସେ ତ ନିଜେ ଜୀବିତ ମୃତ ଶବଙ୍କ ଜଙ୍ଗଲରେ ଗୋଟେ ଶବ ହୋଇ ପଡ଼ିଛି। ନା ନା ହମିରା, ଏମିତି କରନା। ଆଲ୍ଲା ତାକୁ ରକ୍ଷା କରନ୍ତୁ, ଆଲ୍ଲା ତାକୁ ରକ୍ଷା କରନ୍ତୁ। ହଁ, ଏବେ ଆଉ କେହି ତାକୁ ରକ୍ଷା କରିପାରିବେ ନାହିଁ। ସପ୍ତମ ଦିନ ତ ତାକୁ ଇବଲିସ୍ ଶୈତାନ ତାକୁ ଖାଇଯିବ। ଏବେ ଆଉ 8 ଦିନ ବାକି ଅଛି, 8 ଦିନ। ହା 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 ହା। ନା ନା ହମିରା, ଏପରି କର ନା ହମିରା, ଏପରି କର ନା। ତାଲିବକୁ ସେ ହତ୍ୟାକାରୀ ପଶୁ କବଳରୁ ରକ୍ଷା କର। ଆଲ୍ଲା, ମୋ ତାଲିବକୁ ରକ୍ଷା କର, ମୋ ତାଲିବକୁ ରକ୍ଷା କର, ମୋ ତାଲିବକୁ ରକ୍ଷା କର, ମୋ ତାଲିବକୁ ରକ୍ଷା କର ଆଲ୍ଲା। ହେ ଆଲ୍ଲା, ଏବେ ଆଉ ମାତ୍ର 8 ଦିନ ରହିଲା, 8 ଦିନ ରହିଲା। 8 ଦିନରେ ଜୀବନର ଫଇସଲା ହେଇଯିବ। ହେ ଆଲ୍ଲା, ମୋ ତାଲିବକୁ ରକ୍ଷା କର। ଅଷ୍ଟମ ଦିନ ତ ତଇବା ପାଇଁ ଶେଷ ଦିନ, ମାନେ ମୋତି ପ୍ରାପ୍ତ କରିବା ପାଇଁ। ଏ ମାସର ଶେଷ ଦିନ ମଲ୍ଲିକା ହମିରା, ଶେଷ ଦିନ। ହା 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 ହା। କିନ୍ତୁ ତାଲିବର ଜୀବନର ତ କାଲି ହିଁ ଶେଷ ଦିନ, ମାନେ ସପ୍ତମ ଦିନ ହିଁ ମୃତ୍ୟୁର ଦିନ। ହା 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 ହା। ଏ କାଲିର ସପ୍ତମ ଶେଷ ଦିନ, ତାଲିବର ମୃତ୍ୟୁର ଦିନ, ମୋ ପ୍ରତିଶୋଧର ଶେଷ ସ୍ମୃତିମୟ ଦିନ ହେଇଯାଉ। ଅଜାର ସଲାତିଆ, ମୁଁ ମୋ ଅମାନ୍ୟ ପ୍ରେମିକର ମୃତ୍ୟୁର ଯନ୍ତ୍ରଣାପୂର୍ଣ୍ଣ ଦୃଶ୍ୟ ଏଠି ନିଜ ଯାଦୁଗୋଲକରେ ଦେଖିବାକୁ ପସନ୍ଦ କରିବି। ଏବେ ଏତିକି ଦେଖିବା କଥା ଯେ ତୁ କିପରି ତାଲିବକୁ ଇବଲିସ୍ ଶୈତାନ ମାନେ ହତ୍ୟାକାରୀ ପଶୁର ମୁହଁର ଶିକାର କରିବୁ। ତୁ ଖୁସି ହେଇଯିବୁ ମଲ୍ଲିକା ହମିରା, ତୁ ଖୁସି ହେଇଯିବୁ ଯେବେ ତାଲିବ ସେ ହତ୍ୟାକାରୀ ପଶୁ ଇବଲିସ୍ ଶୈତାନର ମୁହଁର ଶିକାର ହୋଇ ତାର ଦାନ୍ତର ଚକିରେ ଦଳିଯିବ। ମଲ୍ଲିକା ହମିରା, ମୁଁ ତ ମନସ୍ଥିତି ଅନୁସାରେ ତାର ମୃତ୍ୟୁକୁ ଏପରି ଭୟଙ୍କର ଆଉ ଯନ୍ତ୍ରଣା କରିଦେବି ଯେ ମୃତ୍ୟୁ ମଧ୍ୟ ତାର ଶବ ସହ ମିଶି କାନ୍ଦିବାକୁ ଲାଗିବ। ଆଉ ଏ ଦୃଶ୍ୟ ଦେଖିକରି ତୋ ମନ ଖୁସିରେ ନାଚି ଉଠିବ ମଲ୍ଲିକା ହମିରା, ଖୁସିରେ ନାଚି ଉଠିବ। ସାବାସ, ମତେ ତୋର ଏ ପାଷାଣ ହୃଦୟରୁ ଏହା ହିଁ ଆଶା ଥିଲା। ମୁଁ ତୋ ଉପରେ ଗର୍ବିତ, ଗର୍ବିତ ରାଜକୁମାରୀ ଅଜର। ଯା, ତାଲିବର ମୃତ୍ୟୁ ପାଇଁ ପ୍ରସ୍ତୁତି କର। ଯାହା ଆଜ୍ଞା ମଲ୍ଲିକା ହମିରା, ଯାହା ଆଜ୍ଞା। ହା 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 ହା। ଏ ଆଲ୍ଲାର ସୁଭକ୍ତ, ସୂର୍ଯ୍ୟର ଯାତ୍ରା ଶେଷ ହେଇଗଲାଣି। ତୁ ଚାଲାକ, ବୁଝିପାରୁଥିବୁ ଯେ ଆମେ କାହିଁକି ତୋତେ ସଜାଉଛୁ। ହା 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 ହା। ବାସ୍, କାଲି ସକାଳେ ହିଁ ତୋ ଜୀବନର ଶେଷ ନିଶ୍ୱାସ ସେ ଭୋକିଲା ପଶୁ ଇବଲିସ୍ ଶୈତାନର ପେଟ ଭିତରକୁ ଚାଲି। ଉଦ୍ୟାନର ପ୍ରହରୀ ମାଇ, ୟା ଉପରେ ଟିକେ ଚାବୁକ ମାଡ଼ ହେଉ। ପ୍ରେମିକର ଶବଯାତ୍ରା ଟିକେ ମଜାରେ ବାହାରିବ। ଏ ବିଚରାକୁ ନିଜ ଜୀବନର ଶେଷ ଅବସ୍ଥା ଦେଖାଇ ଦିଅ, ଆଉ ନିଜ ପ୍ରେମିକା ତୈବାକୁ ଟିକେ ମନେ ପକେଇବାକୁ ଦିଅ। ହା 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 ହା। ମାର ଚାବୁକ ତାକୁ, ମାର, ଆହୁରି ମାର, ଆହୁରି ମାର, ମାର, ଜୋରରେ ମାର, ମାରି ପକାଅ ତାକୁ।
ମାର, ମାର, ଯାହା ମନ ଇଚ୍ଛା ମାର। ଏ ଶୈତାନର ଗୋଲାମ ସବୁ ମନେ ରଖ, ଶେଷରେ ମୁଁ ହିଁ ଜିତିବି, କାରଣ ମୁଁ ଆଲ୍ଲାଙ୍କ ଦୟା ଦୃଷ୍ଟିରୁ କେବେ ବି ବଞ୍ଚିତ ହୁଏନି।
ତୁ ବଞ୍ଚିତ ହୁଅ ବା ନ ହୁଅ, ଏବେ ତ ଆଲ୍ଲାହ ତୋତେ କଦାପି ରକ୍ଷା କରିପାରିବେନି, କାରଣ ତୁ ଏଠାରୁ ହଲି ବି ପାରିବୁନି। ଆଉ ତୋର ସୁଲେମାନି ଖଡ୍ଗ ଚିମାଦେବ ଆଉ ଲିମାଦେବଙ୍କ ଦ୍ୱାରା କିଛି ସମୟ ଭିତରେ ମଲ୍ଲିକା ହମିରାର ଅଧିକାରକୁ ଆସିଯିବ।
ଏ ଅତ୍ୟାଚାରିଣୀ, ତୁ ଯାହା ବି ଇଚ୍ଛା କହି ପକା, ତଥାପି ମତେ ପୁରା ବିଶ୍ୱାସ ଯେ ଆଲ୍ଲାହଙ୍କ ଦୟା କୌଣସି ନା କୌଣସି ଜାଗାରେ ମୋ ସାହାଯ୍ୟ ପାଇଁ ପ୍ରସ୍ତୁତ ଅଛି।
ମୃତ୍ୟୁ ପ୍ରସ୍ତୁତ ଅଛି ରାଜକୁମାର ଜଲାଲ ତଲିବ, ମୃତ୍ୟୁ ପ୍ରସ୍ତୁତ ଅଛି। ଏବେ କାହାର ବି କୌଣସି ସାହାଯ୍ୟ ତୋ ପାଖକୁ ପହଞ୍ଚି ପାରିବନି। ତୋର ସାହାଯ୍ୟକାରୀ ପରୀ ରାଇଜର ରାଜକୁମାରୀ ଚିମାଦେବ ଆଉ ଲିମାଦେବ ହାତରୁ ରକ୍ଷା ପାଇବନି, ଆଉ ନା ହିଁ ତୋର ସେ ସୁଲେମାନୀ ଖଡ୍ଗ।
ଏଇ ହେଲା ସେଇ ତଲୱାରେ ସୁଲେମାନି। ଭାଇ ଲିମା ଦେବ, ଆମର ପ୍ରଥମ ଲକ୍ଷ୍ୟ ଆସିଗଲା। ଏ ତଲୱାରକୁ ନଷ୍ଟ କରିଦବା। ଏଇ ତଲୱାର ହିଁ ତତେ ଦୁଇ ଖଣ୍ଡ କରିଥିଲା ଭାଇ।
ଆଉ ତୋ ମୁଣ୍ଡ କାଟି ଦେଇଥିଲା।
କିନ୍ତୁ ଏବେ ସେ କାହାର ମୁଣ୍ଡ କାଟି ପାରିବନି, ଆଉ କେବେ କାହାକୁ ଦୁଇ ଖଣ୍ଡ କରିପାରିବନି। ମଲ୍ଲିକା ହମିରା ଆମକୁ ଯେଉଁ ଅମାପ ଶକ୍ତି ଦେଇଛି, ସେ ଶକ୍ତିକୁ ଆମେ ଦେଖେଇଦବା।
ହଁ
ଆଉ ଏ ତଲୱାର ଉପରେ ମଲ୍ଲିକା ହମିରାର ଯାଦୁ ଶକ୍ତି ଆଉ କଳା ଶକ୍ତିର ଚମତ୍କାର ଦେଖେଇଦବା। ଆଉ ତାପରେ ତଲୱାରକୁ ମଲ୍ଲିକା ହମିରା ପାଖକୁ ନେଇଯିବା। ଭାଇ ଲିମାଦେବ, ଆମେ ଦୁହେଁ ମିଶି ଏ ତଲୱାର ଉପରେ ଯାଦୁ ବିଜୁଳି ପ୍ରହାର କରିବା।
ହଁ,
ଚିମାଦେବ ହୁଲ ହୁଲ, ଚିମାଦେବ ହୁଲ ହୁଲ। ଆସ ଭାଇ। ଚିମାଦେବ ହୁଲ ହୁଲ। ଆସ ଚିମାଦେବ ହୁଲ ହୁଲ। ଏ ଭୂତ, ଏ ପ୍ରେତ, ଶୈତାନର ସମସ୍ତ ଶକ୍ତି ଆସିଯାଅ।
ଝଡ଼, ତୋଫାନ, ପବନ ସମସ୍ତେ ଆସିଯାଅ।
ଏବେ ବାହାର ଆମ ଶରୀର ଭିତରୁ ଶୈତାନୀ ପବନ, ଝଡ଼, ତୋଫାନ। ଚିମାଦେବ ହୁଲ ହୁଲ, ଚିମାଦେବ ହୁଲ ହୁଲ। ଆସ ଭାଇ ଲିମାଦେବ। ଆରେ, ଏ ତଲୱାର କୁଆଡେ ଗଲା?
ମତେ ବି କୁଆଡେ ଦିଶୁନି ଯେ ଶେଷରେ ତଲୱାର କୁଆଡେ ଗଲା।
ହଁ,
ଏ ଶୈତାନ ଇବଲିସ୍, ଯା ମାରିଦେ ନିଜ ଶିକାରକୁ, ଖାଇଦେ ତାକୁ, ପିଇ ଯା ତାର ରକ୍ତ। ଆକ୍ରମଣ କର ତାଲିବ ଉପରେ ଇବଲିସ୍, ଶୈତାନ, ଆକ୍ରମଣ କର।
ମତେ ମାରନି, ମତେ ରକ୍ଷା କର, ରକ୍ଷା କର। ୟା ଆଲ୍ଲାହ, ୟା ଆଲ୍ଲାହ, ମତେ ରକ୍ଷା କର।
ବନ୍ଧୁ,
ସୁଲେମାନି ଖଡ଼ଗ, ସୁଲେମାନି ଖଡ଼ଗ, ସୁଲେମାନି ଖଡ଼ଗ। ଯଦି ଇବଲିସ୍ ଶୈତାନ ମରିଯିବ, ତାହେଲେ ମୋ ଜୀବନ ସରିଯିବ। ଇବଲିସ୍ ଶୈତାନ ଦେହରେ ମୋ ଜୀବନ ରହିଛି।
ରାଜକୁମାର ତାଲିବଙ୍କ, ରାଜକୁମାର ତାଲିବଙ୍କ, ରାଜକୁମାର ତାଲିବଙ୍କ, ରାଜକୁମାର ତାଲିବଙ୍କ, ରାଜକୁମାର ତାଲିବଙ୍କ, ରାଜକୁମାର ତାଲିବଙ୍କ। ପ୍ରଶଂସା ମୋର ନୁହଁ, ପ୍ରଶଂସା ସେ ଆଲ୍ଲାହଙ୍କର। ତାଙ୍କୁ ଧନ୍ୟବାଦ ଦିଅ, ସେ ସମସ୍ତଙ୍କ ଜୀବନ ରକ୍ଷା କରିଛନ୍ତି। ହେ ଆଲ୍ଲାହ, ତମକୁ କୋଟି କୋଟି ଧନ୍ୟବାଦ। ତୁମର କରୁଣା, ତୁମେ ସମସ୍ତଙ୍କ ଉପରେ ଦୟା କଲ ଆଉ ଅତ୍ୟାଚାରୀକୁ ତାର ଅତ୍ୟାଚାର ସହିତ ଜାଳି ଦେଇ ଶେଷ କରିଦେଲ। ତୁମକୁ ଧନ୍ୟବାଦ ହେ ପରୱରଦିଗାର, ତୁମକୁ ଧନ୍ୟବାଦ।
ତୁମକୁ ଅଶେଷ ଧନ୍ୟବାଦ।
ହେ ଆଲ୍ଲାହ, ଆଲ୍ଲାହଙ୍କୁ ଧନ୍ୟବାଦ ଦେ, ଖୁସି ହେଇଯା ଝିଅ, କାରଣ ଜଲାଲ ତାଲିବ ମୃତ୍ୟୁର ଭୟଙ୍କର ମୁହଁରୁ ବଞ୍ଚିଗଲା।
ହେ ଆଲ୍ଲାହ, ତୁମକୁ ଧନ୍ୟବାଦ, ତୁମ ହିଁ କରୁଣା।
ମଲ୍ଲିକା ହମିରାକୁ ଅସଫଳତା ମିଳିଲା ଆଉ ତାଲିବକୁ ସଫଳତା, ତେବେ କଣ ହେଲା? ପ୍ରେମ ଆଉ ପ୍ରତିଶୋଧର ଯୁଦ୍ଧରେ ଏପରି ହୋଇଥାଏ ମଲ୍ଲିକା ହମିରା। ତୋ ମନର ଅବସ୍ଥା କଣ ମୁଁ ବୁଝିପାରୁଛି ଯେ ତୁ ନୀରବ କାହିଁକି? ତୋର କଳା ଶକ୍ତିର ପ୍ରତୀକ, ବିଶ୍ୱାସର ପ୍ରତିମା ରାଜକୁମାରୀ ଅସଜାର ସଲାତିଆ ଆଉ ତାର ଜୀବନର ରକ୍ଷାକର୍ତ୍ତା ଇବଲିସ୍ ଶୈତାନ ମରିଗଲେ। ତାର ମୃତ୍ୟୁ ହିଁ ତୋତେ ଦୁଃଖ ସାଗରରେ ବୁଡ଼େଇ ଦେଇଛି। ତୋର ଭୟ ଆଉ ଆତଙ୍କର ସେ ବିପଦପୂର୍ଣ୍ଣ ଶବଙ୍କ ଜଙ୍ଗଲ ଜୀବନ୍ତ ମଣିଷମାନଙ୍କ କବରସ୍ଥାନକୁ ନିଶ୍ଚିହ୍ନ କରିଦିଆଗଲାଣି। ସେଇଥିପାଇଁ ତୁ ନୀରବ।
ନା, ଏ ନୀରବତା ଝଡ଼ ଆସିବା ପୂର୍ବର ନୀରବତା। ଆଉ ଆସୁଥିବା ଝଡ଼ ତାଲିବକୁ କୁଟାଖିଆ ପରି ଉଡ଼ାଇ ନେଇ ମୃତ୍ୟୁର କୂଳରେ ଶୁଆଇଦେବ। ଆଉ ଚିମାଦେବ, ଆମେ ଶୈତାନକୁ ମାନିବା ଲୋକ କାହାର ମୃତ୍ୟୁରେ ବି ବ୍ୟଥିତ ହେବେନି। ନିଜର ଲାଭ ଦେଖିବା। ଅସାଜାର ସଲାତିଆ ଆଉ ଇବଲିସ୍ ଶୈତାନ ପରି ମୃତ୍ୟୁର ହଜାର ହଜାର ଦୂତ ଅଛନ୍ତି ମୋ ପାଖରେ। ମୁଁ ଖାଲିଟାରେ ଏମିତି କୁହୁକ ସାମ୍ରାଜ୍ୟର ଶାସିକ ମଲ୍ଲିକା ହୋଇଯାଇ ନାହିଁ। ମୋ ପାଖରେ ଏପରି ହଜାର ହଜାର ବୁଦ୍ଧିମାନ ରାସ୍ତା, ଚତୁରତାର ଛକା ପଞ୍ଝା ଆଉ କୁହୁକ ଭୁଲା ଅଭୁଲା ରାସ୍ତା ଅଛି, ଯେଉଁଠି ମଣିଷ ଥରେ ପଶିଗଲେ ତେବେ ସେ ଜୀବନ ସାରା ବାହାରକୁ ଆସିପାରେନି।
ମୁଁ ଜାଣେ ମଲ୍ଲିକା ହମିରା ଯେ ତାଲିବ ତୋର ହତ୍ୟା ଯୋଜନାରୁ ଜମା ବଞ୍ଚି ପାରିବନି। ତାର ଆରମ୍ଭ ବି ମୃତ୍ୟୁ ଆଉ ଶେଷ ବି ମୃତ୍ୟୁ। ଏବେ ତୋର ଚତୁର ଯାଦୁର ମୁଣିରେ କେ ଜାଣି କଣ ଲୁଚି ରହିଛି।
ହଁ ଚିମାଦେବ, ଆଉ ଯେବେ ସେ ସମୟ ଆସିବ ତେବେ ସମୟ ନିଜେ ଆଶ୍ଚର୍ଯ୍ୟ ହୋଇଯିବ ଆଉ ଦୁନିଆ ହଇରାଣ ହୋଇଯିବ, କାରଣ ଏବେ ମୃତ୍ୟୁ ତାଲିବର ଭାଗ୍ୟ ହୋଇସାରିଲାଣି। ସେଥିପାଇଁ ଚିମାଦେବ, ତୁ ଯା ଆଉ ଜିନ୍ ମାନଙ୍କ ନିଆଁରେ ତିଆରି ସହର କର୍ଣ୍ଣାସର ସୀମାରେ ଜିନ୍ ମାନଙ୍କର ସବୁଠୁ ବଡ଼ ସର୍ଦ୍ଦାର ଆତିଶ ମିଶାନକୁ ଖବରଦାର କରିଦେବୁ।
ଯେ ତାଲିବ ତୋର ଜୀବନ ନେବାକୁ ଆସୁଛି। ତା ପାଖରେ ସୁଲେମାନି ଖଡଗ ଅଛି। ତୁ ତାକୁ ମାରିଦେ, ନହେଲେ ସେ ତୋଠୁ ମୋତି ଛଡ଼େଇ ନବ। ଯା ଚିମାଦେବ, ଯା, ଜିନ୍ ଆତିଶ ନିଶାନକୁ ଖବରଦାର କରିଦେ।
ମଲ୍ଲିକା, ହଁ, ଚିମା ମସ୍ତକ ହୁଲ। ହଁ ହଁ। ହେ ଜିନ୍ ମାନଙ୍କର ସର୍ଦ୍ଦାର, ଜ୍ୱାଲାମୁଖୀର ଜିନ୍ ଆତିଶ ନିଶାନୀ, କୁହୁକ ସାମ୍ରାଜ୍ୟର ଶାସିକା ମଲ୍ଲିକା ହମିରା ଯାଦୁଗରଣୀର ସେନାପତି ଦେବଙ୍କ ସର୍ଦ୍ଦାର ଚିମାଦେବ ଦରବାରକୁ ଆସିଛି। ଚିମା ମସ୍ତକ ହୁଲ।
ହେ ମଲ୍ଲିକା ହମିରାର ସେନାପତି ଚିମାଦେବ, ତୋର କଣ ଅଭିପ୍ରାୟ ମୋ ଦରବାରକୁ ଆସିବାର?
ହେ ଜ୍ୱାଳାମୁଖୀର ଜିନ୍, ଜିନ୍ ମାନଙ୍କର ବଡ଼ ସର୍ଦ୍ଦାର ଜିନ୍ ମଲ୍ଲିକା ହମିରା ତୁମକୁ ସତର୍କ କରିଛି ଯେ ଶାହ ହାରୁନ ଆବାଦର ରାଜକୁମାର ଜଲାଲ ତାଲିବ ନିଜ ପ୍ରେମିକା ତାଇୟାବାକୁ ରକ୍ଷା କରିବା ପାଇଁ ତୋଠୁ ପ୍ରଥମ ମୋତି ଛଡ଼ାଇ ନେବ, ଆଉ ମୋତି ସହିତ ତୋ ଜୀବନ ବି ନେଇଯିବ ଏ ଜିନ୍ ସର୍ଦ୍ଦାର।
ମୋ ଜୀବନ ବି ନେଇଯିବ? ଶୁଣିଲୁ ଆତିଶ ଜୀବନ, ଶୁଣିଲୁ ଆତିଶମାନ।
ମୋ ମାଲିକ, ମୁଁ ବି ଏତେ ବଡ଼ ମୂର୍ଖକୁ ଦେଖିବାକୁ ଚାହେଁ।
ମତେ କ୍ଷମା କରିବେ ହେ ଜିନ୍ ମାନଙ୍କର ସର୍ଦ୍ଦାର ଜିନ୍, ନିଜର ଶତ୍ରୁକୁ ପାଗଳ, ଦୁର୍ବଳ, ମୂର୍ଖ ମନେ କରିବା ବହୁତ ବଡ଼ ଭୁଲ, ଚତୁରତା ନୁହେଁ।
କିନ୍ତୁ ଏ ବି ଚତୁରତା ନୁହେଁ ଚିମାଦେବ ଯେ ମୁଁ ତାକୁ ଡରିଯିବି।
ଏପରି ସପନ ଦୁନିଆରେ ରହି ଶାସନ କରୁଥିବା ଜୀବିତ ମୃତ ଶବଙ୍କ ଜଙ୍ଗଲର ରାଜକୁମାରୀ ଅଜଜାର ସଲାତିଆ ଆଉ ଇବଲିସ୍ ଶୈତାନ ପରି ଭୟଙ୍କର ପଶୁକୁ ସେଇ ଜଲାଲ ତାଲି ମାରି ପକେଇଛି। ହେ ଜିନ୍, ସେଇ ଜଲାଲ ତାଲି ମାରିଦେଲା।
ସେଠାରେ ତ କେବଳ ଦି ଜଣ ଥିଲେ, ଏଠି ତମର ପ୍ରତ୍ୟେକ ଦାସୀ ଅଜାର ସାଲାତିଆ ଆଉ ପ୍ରତ୍ୟେକ ଗୁଲାମ ଇବଲିସ୍ ଶୈତାନ।
ଯଦି ତାର ମୃତ୍ୟୁ ତାକୁ ଜ୍ୱାଳାମୁଖୀ ପାହାଡ଼ ପର୍ଯ୍ୟନ୍ତ ନେଇ ଆସିବ, ତାହେଲେ ଆମେ ପ୍ରହରୀମାନେ ହିଁ ତାକୁ ମାରି ପକେଇବୁ।
ଆଉ ତାର ମରିବା ଚିତ୍କାର ମଧ୍ୟ ମୋ ପାଖକୁ ପହଞ୍ଚିବ ନାହିଁ।
କିନ୍ତୁ ତା ସହ ଲଢ଼ିବା ପାଇଁ ହେ ଜିନ୍ ମାନଙ୍କର ସର୍ଦ୍ଦାର ଆତିଶ ନିଶାନୀ ଜିନ୍, ତୁ ପ୍ରସ୍ତୁତ ରହିବା ଉଚିତ।
କଣ ତାର ଚାରୋଟି ହାତ?
ନା, କିନ୍ତୁ ତାର ଦୁଇ ହାତରେ ବି 4000 ହାତଠୁ ବି ଅଧିକ ଶକ୍ତି ଅଛି ଜିନ୍ ସର୍ଦ୍ଦାର।
କଣ ତାର ଶରୀରରେ ଦୁଇଟି ହୃଦୟ ଆଉ କାନ୍ଧରେ ଦୁଇଟି ମୁଣ୍ଡ ଅଛି?
ନା, ଗୋଟିଏ ମୁଣ୍ଡ ଅଛି କିନ୍ତୁ ସେ ମୁଣ୍ଡରେ ପ୍ରେମର ପାଗଳାମି ଅଛି। ଗୋଟିଏ ହୃଦୟ ଅଛି, କିନ୍ତୁ ସେ ହୃଦୟରେ ଆଲ୍ଲାଙ୍କର ବାଣୀ ରହିଛି, ପାଟିରେ ଆଲ୍ଲାଙ୍କର ନାମ ଅଛି, ଆଉ ହାତରେ ସୁଲେମାନୀ ତଲୱାର ଅଛି।
ତଲୱାରେ ସୁଲେମାନି?
ହଁ।
ସେ ଅମୂଲ୍ୟ ସୁଲେମାନୀ ଖଡ଼ଗ, ସମୁଦ୍ର ଯାତ୍ରାର ବିଜୟ ଯାତ୍ରୀ ସିନ୍ଦବାଦର ସେ ଯୁଦ୍ଧ ବିଜୟ ସୁଲେମାନୀ ଖଡ଼ଗ ମୁଁ ନିଶ୍ଚୟ ପ୍ରାପ୍ତ କରିବି। ଜିମାଦେବ, ନିଜ ମଲ୍ଲିକା ହମିରାକୁ କହିଦେବୁ, ଯେପରି ତୋ ପ୍ରଥମ ମୋତି ମୋ ପାଖରେ ସଞ୍ଚିତ ଧନ, ସେହିପରି ତୋ ପ୍ରେମିକ ତାଲିବର ଶବ ମଧ୍ୟ ମୋ ପାଖରେ ସଞ୍ଚିତ ଧନ ହୋଇ ରହିବ। ଆସି ତାକୁ ନେଇଯିବୁ। ଦେ ସେ ପ୍ରଥମ ମୋତି, ଦେଖ ଜିମାଦେବ। ଏ ପାଞ୍ଚଟି ଅସ୍ତ୍ରଧାରୀ ମୂର୍ତ୍ତି ମଧ୍ୟରୁ କୌଣସି ଗୋଟେ ମୂର୍ତ୍ତିର ଛାତିରେ ସେ ମୋତି ଲୁଚି ରହିଛି, ଆଉ ସେ ମୂର୍ତ୍ତିର ଛାତିରେ ମୋ ଜୀବନ ବି ଲୁଚି ରହିଛି।
ବହୁତ ଭଲ। ପ୍ରକୃତରେ ତୁ ଜିନ୍ ମାନଙ୍କର ସର୍ଦ୍ଦାର ଜିନ୍, ଜ୍ୱାଳାମୁଖୀର ଆତିଶ ନିଶାନୀ ଜିନ୍, ଅଗ୍ନି ଦୁନିଆର ମାଲିକ ମଧ୍ୟ।
ମୋର ଏ ନିଆଁର ଦୁନିଆକୁ ମଲ୍ଲିକା ହମିରା ନିଜ କୁହୁକ ଗୋଲକରେ ଦେଖିପାରିବନି। ସେଥିପାଇଁ ମଲ୍ଲିକା ହମିରାକୁ କହିଦେବୁ ଯେ ତାଲିଫର ମୁଣ୍ଡ କାଟିଲା କ୍ଷଣି ମୁଁ ସେ ଖୁସି ଖବର ନିଜର ସୂଚନା ଦାତା ଜିନ୍ ହାତରେ ପଠାଇଦେବି। ଏବେ ତୁ ଯା।
ଚିମା ମସ୍ତକ ହୁଲ। ହୁଁ ହା।
ହେ ମୋର ପରବର୍ଦିଗାର, ଆଜିର ଶେଷ ଦିନ ହିଁ ବଳିଛି ତୈୟବାକୁ ରକ୍ଷା କରିବାକୁ। ମୋତେ ସୂର୍ଯ୍ୟ ବୁଡ଼ିବା ଆଗରୁ ଜିନ୍ମାନଙ୍କ ନିଆଁରେ ତିଆରି ସହର କର୍ଣ୍ଣାସ ଦେଇଯିବାକୁ ହବ। ଜ୍ୱାଳାମୁଖୀ ପାହାଡ଼କୁ ଯିବାର ଅଛି। ଜିନ୍ମାନଙ୍କ ସର୍ଦ୍ଦାର ଜିନ୍ ଆତିଶ ନିଶାନୀ ସହ ଲଢ଼ିବାକୁ ହବ। ତାଠୁ ପ୍ରଥମ ମୋତି ନେବାର ଅଛି, ଆଉ ସେ ମୋତିକୁ ନିଜ ତୈୟବାକୁ ପିନ୍ଧେଇବାକୁ ହବ। ସମୟ ବହୁତ କମ୍, ଆଉ କାମ ଆଉ ଯାତ୍ରା ବହୁତ ବେଶୀ। ଏସବୁ କେମିତି ହବ, କେମିତି ହବ? ହେ ମୋର ପରବର୍ଦିଗାର, ମୋତେ ସାହାଯ୍ୟ କର, ମୋତେ ସାହାଯ୍ୟ କର ମୋର ପରବର୍ଦିଗାର। ଆଲ୍ଲାହଙ୍କର କରୁଣା ହେଉ ରାଜକୁମାର ତାଲିବ, ଆଲ୍ଲାହଙ୍କ କରୁଣା ହେଉ ତୋ ଉପରେ। ମୁଁ ତୈୟବାର ପାଖରୁ ଆସୁଛି, ଆଉ ପୁଣି ସେଠିକୁ ଯାଇ ତୋର ଅପେକ୍ଷା କରିବି। ତୈୟବା, ମୋ ତୈୟବା କେମିତି ଅଛି? ମୋ ତୈୟବା ସେ ତୋତେ ଅପେକ୍ଷା କରୁଛି। ଏଇ ନେ, ଏ କମ୍ବଳ ନେ, ଆଉ ଏଥିରେ ତୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯା। ଇନଶାଅଲ୍ଲାହ ତାଲା ସଫଳତା ତୋର ପାଦ ଛୁଇଁବ। ନା ମୋର ବନ୍ଧୁ, ମୋ ବନ୍ଧୁ, ମୋର ସହଯାତ୍ରୀ, ଏ ଯାତ୍ରା ମୋତେ ଏକା ହିଁ କରିବାକୁ ହବ। ଖୁଦା ହାଫିଜ, ଖୁଦା ହାଫିଜ, ଖୁଦା ହାଫିଜ ସହଯାତ୍ରୀ।